ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ବି ପେଟ୍ରୋଲ ପମ୍ପରେ ମିଳିପାରିବ ପେଟ୍ରୋଲ। ଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ଯେଭଳି ଭାବରେ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଗତ ମାସେ ଧରି ଯେତେବେଳେ ଗ୍ରାହକ ଗାଡ଼ି ମାଲିକଙ୍କ ଭିତରେ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ସନ୍ଦିହାନ ରହିଥିଲା, କିନ୍ତୁ ବଡ଼ ଖବର ସାମ୍ନାକୁ ଆସିଛି, ଗାଡ଼ିରେ ଚାଲାଣ ଥିଲେ ମଧ୍ୟ ମିଳିବ ପ୍ରଦୂଷଣ ସାର୍ଟିଫିକେଟ। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତାହା ଉପରେ ପଦକ୍ଷେପ ନେବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କୋର୍ଟଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ପୁଣି ଥରେ କହି ରଖୁଛୁ ସେ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ ମିଳିପାରିବ ପେଟ୍ରୋଲ। କାରଣ ବିଗତ ଦିନରେ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଅନ୍ୟପଟେ ବର୍ତ୍ତମାନ ଯେଉଁଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯେ ଗାଡ଼ିରେ ଚାଲାଣ ଥିଲେ ମଧ୍ୟ ମିଳିବ ପ୍ରଦୂଷଣ ସାର୍ଟିଫିକେଟ।
ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ କୁହାଗଲା ଯେ ସେକ୍ସନ 167ରେ ତାଙ୍କର ପାୱାର ଅଛି ଯେ ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ କରାହେବନି ବୋଲି। ସେ ଯୁକ୍ତିକୁ ଅନରେବଲ୍ ହାଇକୋର୍ଟ ରିଜେକ୍ଟ କରିଦେଲେ ଏବଂ କହିଲେ ଯେ ନାଇଁ, ସେମିତି କୌଣସି ଆଇନ ଲରେ ପ୍ରୋଭିଜନ୍ ନାହିଁ ଯେ ପିୟୁସି ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଦିଆଯିବ ନାହିଁ। ତେଣୁକରି ଇନଷ୍ଟ୍ରକ୍ସନ୍ ଦେଲେ ଯେ ତମେ ଇମିଡ଼ିଏଟଲି ଟ୍ରାନ୍ସପୋର୍ଟ କମିଶନର ସେ ରିଗାର୍ଡ଼ିଂ ନୋଟିଫିକେସନ୍ ଜାରି କରିବେ ଆଉ ବାହନ ପୋର୍ଟାଲରେ ଯେଉଁ ଅସୁବିଧା ହେଉଛି ତାକୁ କ୍ଲିୟର କରିକି ହାଇକୋର୍ଟକୁ ନେକ୍ସଟ ୱିକ୍ରେ ଜଣାଇବେ ଯେ ଚାଲାଣ ଥିଲେ ମଧ୍ୟ ପିୟୁସି ସାର୍ଟିଫିକେଟ୍ ଦିଆଯିବ। ନମ୍ବର 2, ଯେଉଁ ଆମର ନେକ୍ସଟ ଗ୍ରିଭାନ୍ସ, ମେନ୍ ଗ୍ରିଭାନ୍ସ ଥିଲା ଯେ ପେଟ୍ରୋଲିୟମ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ପେଟ୍ରୋଲିୟମ କମ୍ପାନୀକୁ ଯେଉଁ ବ୍ୟାନ୍ ଇମ୍ପୋଜ୍ କରିଥିଲେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆଜି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଜି ତାଙ୍କର ସାର୍ଟିଫିକେଟ୍ ଆଫିଡେଭିଟ୍ ଦାଖଲ କଲେ ହାଇକୋର୍ଟଙ୍କ ପାଖରେ। କହିଲେ ଯେ ସେ ଯେଉଁ ଆମେ ଇସ୍ୟୁ କରିଥିଲୁ ଇନଷ୍ଟ୍ରକ୍ସନଟା, ସେଟାକୁ ଆମେ ୱିଡ୍ର କରିନେଲୁ ଏବଂ ସବୁ ପେଟ୍ରୋଲିୟମ କମ୍ପାନୀକୁ ଡାଇରେକ୍ସନ୍ ମଧ୍ୟ ଦିଆହେଲା ଯେ ସେଲ୍ କରିପାରିବେ ପିୟୁସି ସାର୍ଟିଫିକେଟ୍ ନଥିଲେ, କିନ୍ତୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରିବେ ପ୍ରତ୍ୟେକ ଡିଲର ପଏଣ୍ଟରେ।
ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ଏବଂ ଆଉ ଗୋଟେ ବଡ଼ କଥା ଅଛି, ଗାଡ଼ି ଚାଲାଣ ଥିଲେ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ ମିଳିପାରିବ। ଯେଉଁ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ବିଗତ ଦିନରେ ଏକ ପ୍ରକାର ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା, କିନ୍ତୁ ଏଇ ଯେଉଁ ନିର୍ଦ୍ଦେଶ କ'ଣ ପ୍ରକୃତିରେ ରହିଛି ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ନଭେଶ।
ଦେଖନ୍ତୁ, ମାମଲାଟି ଯଦି ହାଇକୋର୍ଟକୁ ଆସିଥିଲା, ଯେଉଁ ମାମଲାଟି କଥା କହିବା, ତେବେ ଗୋଟେ ପିଆଇଏଲଟି ହୋଇଥିଲା। ଯେଉଁଭଳି ଭାବରେ ପରିବହନ ବିଭାଗ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଆପଣଙ୍କର ପେଟ୍ରୋଲ ପକାଇ ପାରିବେନି ବା ଡିଜେଲ ପକାଇ ପାରିବେନି, ସେ ଯେଉଁ ଚିଠିଟେ ଗୋଟେ କରିଥିଲେ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକୁ, ସେ ପ୍ରସଙ୍ଗ ସହିତ ଯଦି ଆପଣଙ୍କର ଚାଲାଣ କରୁଛି ତେବେ ଆପଣ ପିୟୁସି କରିପାରିବେନି ଏବଂ ଗ୍ରୀନ୍ ଷ୍ଟିକର, ଏ ତିନୋଟି ପ୍ରସଙ୍ଗ ଗୋଟେ ମାମଲା ହୋଇକି ପିଆଇଏଲ୍ ହୋଇକି ହାଇକୋର୍ଟଙ୍କ ସାମ୍ନାକୁ ଆସିଥିଲା। କୋର୍ଟ ଲଗାତାର ଭାବେ ରେଗୁଲାର ବେସିସ୍ରେ ୟାକୁ ହିୟରିଂ କରିଥିଲେ। ଆଜି କୋର୍ଟ ଶେଷରେ ସ୍ପଷ୍ଟ କରିଦେଲେ ଯେ ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତେଲ ମିଳିବ ନାହିଁ ଟାଙ୍କିରେ। ଯେଉଁ ନିୟମ, ଯେଉଁ ଚିଠିଟି କରିଥିଲେ ରାଜ୍ୟ ସରକାର, ତାକୁ ସେ କଥାକୁ ରାଜ୍ୟ ସରକାର ଫେରାଇ ନେଇଛନ୍ତି ଏବଂ ନିଜେ କମିଶନରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଏହା ହେଉଛି ଯଦି ପିୟୁସି ସାର୍ଟିଫିକେଟ୍ ଆପଣଙ୍କ ନାହିଁ, ଆପଣଙ୍କୁ ତେଲ ମିଳିବ, କୌଣସି ସମସ୍ୟା ଯେମିତି ସେଥିରେ ନ ହୁଏ ସେଥିପାଇଁ ଦୃଷ୍ଟି ଦେବା ପାଇଁ କୋର୍ଟ କହିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଲା, ଚାଲାଣ କଟିଥିଲେ ପିୟୁସି ସାର୍ଟିଫିକେଟ୍ ହେବ ନାହିଁ, ଏଇ ଯେଉଁ କଥାଟି ଥିଲା ୟାକୁ ମଧ୍ୟ କୋର୍ଟ ସ୍ପଷ୍ଟ ଭାବେ କହିଲେ ଯେଉଁ ନିର୍ଦ୍ଦିଷ୍ଟ କ୍ଲଜ୍ ବା ରୁଲ୍ସ ବାବଦରେ ଯେଉଁ ରୁଲ୍ସକୁ ଆଧାର କରି ପରିବହନ ବିଭାଗ ଏଇ ନିୟମଟି ପ୍ରଣୟନ କରିଥିଲା, କୋର୍ଟ ତାକୁ ସମ୍ପୂର୍ଣ୍ଣ ଭାବେ କହିପାରିବା ଏକ ପ୍ରକାର ବେଆଇନ ବୋଲି କହିଲେ ବା ଏମିତି କୌଣସି ରୁଲ୍, ଏମିତି କୌଣସି ନିୟମ ନାହିଁ ଯାହାକୁ ଆଧାର କରିକି ଆପଣ ଯଦି ଚାଲାଣ କରିଛି ତେବେ ପିୟୁ ସାର୍ଟିଫିକେଟ୍ କରିପାରିବେ ନାହିଁ, କୋର୍ଟ ଖଣ୍ଡନ କଲେ। ଏବଂ ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଆଜି ମଧ୍ୟ କୋର୍ଟରେ ଆପିୟର କରିଥିଲେ। ସେମାନେ ସ୍ପଷ୍ଟ କୋର୍ଟ ତ ନିର୍ଦ୍ଦେଶ କଲେ ଯେ ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ ନିଜ ନିଜର ପେଟ୍ରୋଲ ପମ୍ପ ଗୁଡ଼ିକରେ, ଯେ ଏଚପି କୁହନ୍ତୁ, ଭାରତ ପେଟ୍ରୋଲିୟମ କୁହନ୍ତୁ, ରିଲାଏନ୍ସ କୁହନ୍ତୁ, ଅନ୍ୟାନ୍ୟ କମ୍ପାନୀ କୁହନ୍ତୁ, ସମସ୍ତ ଇନଷ୍ଟ୍ରକ୍ସନ୍ ଥିଲା। ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଥିଲେ, ବିଶେଷ କରି ପରିବହନ ବିଭାଗ ଯେଉଁ ପଦକ୍ଷେପ ନେଇଥିଲା, ସେଥିରୁ ପଛଘୁଞ୍ଚା ଦେଇଛି କୋର୍ଟ ଆଜି ସ୍ପଷ୍ଟ ଭାବେ କହିଲେ। ତଥାପି ରାଜ୍ୟ ସରକାର ବୋଧହୁଏ ଏହାକୁ ଅନୁଭବ କରିସାରିଥିଲେ, ଏମିତି ଗୋଟେ ବ୍ୟାକଫାୟାର ହେବାକୁ ଯାଉଛି, ପରିବହନ ବିଭାଗ ଅନୁଭବ କରିସାରିଥିଲା, ଯେଉଁଥିପାଇଁ କି ଆପଣ ମନେଥିବ ଯେ ଏପ୍ରିଲ 1 ପର୍ଯ୍ୟନ୍ତ ବା ମାର୍ଚ୍ଚ 31 ପର୍ଯ୍ୟନ୍ତ এই ନିୟମକୁ ଲାଗୁ କରାଯାଇ ନାହିଁ ବା ନିୟମକୁ ପ୍ରତ୍ୟାହାର କରାଗଲା, ଏଇଭଳି ଗୋଟେ ଅଲିଖିତ ଅର୍ଡର ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇ, ଯାହାଫଳରେ କି କିଛି ଦିନ ହେଲା ଆମେ ଦେଖୁଛୁ ଯଦି ଆପଣଙ୍କର ବା ଯାହାର ଚାଲାଣ କଟିଛି ପିୟୁସି ମିଳିବାରେ ତାକୁ।
ନବେଶ, ଆଉ ଗୋଟେ କଥା ଯେ ଗୋଟିଏ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଯେଉଁ ଶୁଣାଣି କଥା କହିବା, କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ପରବର୍ତ୍ତୀ ଶୁଣାଣିରେ ବେଶୀ କିଛି ନାହିଁ କହିପାରିବା, କେବଳ ଗ୍ରୀନ୍ ଷ୍ଟିକର ମ୍ୟାଟରଟା ହିଁ ସେ ଡିସ୍କସନ୍ ହେବ ବା ମାମଲା ସାମ୍ନାକୁ ଆସିବ। ବାକି ତ ପୁରା କାଗଜରେ ବା ଅର୍ଡରଟା ଆସିବାକୁ ବାକି ରହିଛି, କୋର୍ଟ ଅର୍ଡର। ସେ ଅର୍ଡରରେ କ'ଣ ଉଲ୍ଲେଖ ରହିଛି ତାହା ତ ପରେ ସ୍ପଷ୍ଟ ହେବ, କିନ୍ତୁ ପୁରା ପାଣି ଭଳି ସ୍ପଷ୍ଟ ହେବେ ଆଜି କୋର୍ଟ କହିଛନ୍ତି ଏବଂ ତାଙ୍କ ଆଡଭୋକେଟ୍ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ପିୟୁସି ସାର୍ଟିଫିକେଟ୍ ନାହିଁ ତେବେ କୌଣସି ପେଟ୍ରୋଲ ପମ୍ପରେ କେହି ବି ମନା କରିପାରିବେ ନାହିଁ ଆପଣଙ୍କୁ କେବେ ବି, ଏବେ 31 ମାର୍ଚ୍ଚ ନୁହଁ ତାପରେ ବି ଯେ ଆପଣ ପେଟ୍ରୋଲ ଡିଜେଲ ଦିଆଯାଇପାରିବ ନାହିଁ। ଦ୍ୱିତୀୟତଃ, ଯଦି ଆପଣଙ୍କର ଚାଲାଣ କଟିଛି ଯେକୌଣସି ଅଭିଯୋଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଉ, ଆପଣଙ୍କର ପିୟୁସି ଆପଣ କରିପାରିବେ ଏବଂ ଏଥିପାଇଁ କି ବାହନ ପୋର୍ଟାଲରେ ଆବଶ୍ୟକୀୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ତେଣୁ ପରିବହନ ବିଭାଗ ବର୍ତ୍ତମାନ ଆତ୍ମ ଅନୁଶୀଳନ କରିବା ଦରକାର ଅଛି, ଯେଉଁ ଆଧାର, ଯେଉଁ ଆଇନ ବା ଯେଉଁ ଲକୁ ରୁଲକୁ ଦେଖାଇ ସେ ଏଇ ନିୟମ ପ୍ରଣୟନ କରିଥିବା କଥା କହିଥିଲା, କୋର୍ଟ ତାକୁ ବାଏଁ ବାଏଁ ଖାରିଜ କରିଦେଇଛନ୍ତି। ଏମିତି କୌଣସି ନିୟମ ନଥିବା କୋର୍ଟ ସ୍ପଷ୍ଟ କରିଛନ୍ତି, ହାଇକୋର୍ଟ କହିଛନ୍ତି।
ନିଶ୍ଚିତ ଭାବରେ ନବେଶ, ଯେଉଁ କଥା ଆପଣ ବର୍ତ୍ତମାନ କହିଲେ ଯେ ବାହନ ପରିବହନ ଯେଉଁ ପୋର୍ଟାଲ ରହିଛି ସେଥିରେ ମଧ୍ୟ ଯେଉଁ ଗାଡ଼ି ଚାଳକମାନେ ହୁଅନ୍ତୁ ବା ଯେଉଁମାନେ ତାର ବ୍ୟବହାରକାରୀ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇ ଅସୁବିଧା ସମାଧାନ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସିଧାସଳଖ।
ତେଣୁ ଆବଶ୍ୟକ ଅଛି ପରିବହନ ବିଭାଗ। ବିଲକୁଲ ଦେଖନ୍ତୁ, କାରଣ ଦେଖନ୍ତୁ ବାହନ ପୋର୍ଟାଲ ଯୋଗୁଁ ସମସ୍ୟା ଅନେକ ହେଉଛି। ଏଠି କୋର୍ଟ ୟାକୁ କହିଛନ୍ତି, କିନ୍ତୁ ଗୋଟେ ବ୍ରଡର ପର୍ସପେକ୍ଟିଭରେ ଆପଣ ଦେଖିବେ ଟିକେ ବୃହତ୍ତର ଭାବେ, ରାଜ୍ୟ ବାହାରେ ଯଦି କୌଣସି ବ୍ୟକ୍ତି କର୍ଣ୍ଣାଟକର ହଉ କିମ୍ବା ଅନ୍ୟ ରାଜ୍ୟରେ ପିୟୁସି କରି ଆସୁଛନ୍ତି, ତେବେ ଓଡ଼ିଶାରେ ତାଙ୍କର ପିୟୁସି ନଥିବା କଥା ଦେଖାଉଛି। ଏଇଟା ପ୍ରୋବ୍ଲେମ ହେଉଛି ବାହନ ପୋର୍ଟାଲ ପାଇଁ। କୋର୍ଟଙ୍କ ଅର୍ଡର ଯଦି ଦେଖିବେ ଇନଡାଇରେକ୍ଟଲି ତାକୁ ମଧ୍ୟ ସେଠି ଡିରେକ୍ସନ ହେଉଛି ଯେ ସେ ବ୍ୟବସ୍ଥାକୁ କରିବା ପାଇଁ କୋର୍ଟ କହିଛନ୍ତି। ଯେମିତି ବାହନ ପୋର୍ଟାଲରେ ପିୟୁସି ଲୋକ କରିଦେଉଛନ୍ତି, କିନ୍ତୁ ବାହନ ପୋର୍ଟାଲର ସମସ୍ୟା ଯୋଗୁଁ ରାଜ୍ୟ ବାହାରର ଲୋକମାନେ ବା ଓଡ଼ିଶା ଲୋକ ଯେତେବେଳେ ରାଜ୍ୟ ବାହାରୁ ଗାଡ଼ି ନେଇ ଆସୁଛନ୍ତି ତାଙ୍କୁ ମଧ୍ୟ ଶୋ କରୁନାହିଁ। ତେଣୁ କୋର୍ଟଙ୍କ ଯଦି ଅର୍ଡରକୁ ଆପଣ ଯଦି ବ୍ୟାପକ, ନିର୍ଦ୍ଦିଷ୍ଟ ଭାବେ କୋର୍ଟ ଏହି ପ୍ରସଙ୍ଗ କହିନାହାନ୍ତି, କିନ୍ତୁ ଯଦି ବ୍ୟାପକ ଭାବେ ଦେଖିବେ କୋର୍ଟ ସେଇ ଦିଗକୁ କିଛି ଇଙ୍ଗିତ କରି କହିଛନ୍ତି ଏବଂ ଆଶା କରିବା ବାହନ ପୋର୍ଟାଲରେ ଅପଡେଟ୍ ହେଇଯିବ ଏବଂ ରାଜ୍ୟ ସରକାର ଏଣିକି ବା ପରିବହନ ବିଭାଗ ଏଣିକି ଯେଉଁ ସବୁ ନିୟମ ପ୍ରଣୟନ କରିବ, ଅନ୍ତତଃ ରୁଲ୍ସ ଯାହା ରହିଛି, ନିୟମ ଯାହା ରହିଛି, ଆକ୍ଟ ଯାହା ରହିଛି, ଆଇନ ଯାହା ରହିଛି, ତାକୁ ତର୍ଜମା ତ ଥରେ କରିବ, ଦୁଇଥର କରିବ, ଅନ୍ୟଥା ଏମିତି କୋର୍ଟରେ ମାମଲା ଆସୁଥିବ ଏବଂ ଯେମିତି ରାଜ୍ୟ ସରକାରଙ୍କୁ ଆଜି ଝଟକା ଲାଗିଲା ସେଇଭଳି ଝଟକା ବାରମ୍ବାର ଲାଗୁଥିବ।
ନିଶ୍ଚିତ ଭାବରେ ନଭେଶ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଅନ୍ତତଃ ପକ୍ଷେ ଆଗାମୀ ଦିନରେ ମଧ୍ୟ ଯେଉଁଭଳି ଭାବରେ କୌଣସି ଗୋଟିଏ ନିୟମ ବା ଆଇନକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ହିଁ ହୁଏତ ଏହା ଜନତାଙ୍କ ଉପରେ ଲଦିବା ଗୋଟେ ଆତ୍ମସମୀକ୍ଷା ସମୟ ଆସିବ।
ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।